ପଳେଇବ, ଖାଇଦେବି ନେଇକି ପଳେଇଲାଣି ସେ ଗାଡ଼ି।
ଖାଇବ ମତେ କାହିଁ ଦଉଛୁ? ନେବୁ? ପକା ହେଇଥିଲା ଏଇଠି।
ଚୋପା ଛଡ଼େଇକି ଖାଉଛି କେମିତି ଦେଖୁନୁ। ଆସିଲାନି, କେତେ କଦଳୀ ମଝିରେ ଇଏ ହେଇଗଲା। ଆଉ ଗୋଟେ ଥିଲା କଣ, ତିନିଟା?
ନା ନା।
ଦିଟା।
ହଁ, ଦିଟା ଥିଲା।
ସେ ବିଲେଇ ଖଡ଼ ଖଡ଼ କରୁଛି, ଦେଖିକି ଡରିଯାଉଛି।
ବିସ୍କୁଟ ନବା। ନାଇଁ ନାଇଁ, କିଛି ନାହିଁ।
ସେ କଦଳୀ ଦେଖିକି ଆଳୁ ଫୋପାଡ଼ିକି ପଳେଇଲା। ସିଟୁରେ ଗୋଟେ ନା ଦିଟା କଦଳୀ ଦେଲ?
ଗୋଟେ ଦେଇଛି।
ଆଉ ଗୋଟେ ଦେଇଥା, ଖାଇବା। ଖାଲି ସେ ଆଳୁଟା ଆଣିବ, ଯୋଉ ପକେଇଛି, ଯୋଉ ଅଦା ଖାଇକି ଆଳୁଟା ଆଣିବ ଟିକେ, ସେ ଖାଇବା ଆଳୁ।
ଚାହା ହେଇଗଲାଣି, ମାଇଁଣା ଛାଣି ବୋହି ପଡ଼ିବ ଭେଜେ ଠିକ୍ ସେ ଜାଣ।
ଠିକ୍ ସେ ଜାଣିବି?
ହୁଁ।
କାଇଁ, ମୋର କଣ ଭୁଲ ହେଇଯାଉଛି?
କିଏ କିଏ ପିଏ?
ମାମୁଁ ପିଇବେ, ଅଜା ପିଇବେ, ତୋ ମାମା ପିଇବେ।
ମାମୁଁ ଟିକେ ଅଧିକ ଦିଅ।
କାହିଁକି?
ତା ମୁଣ୍ଡ ଖରାପ ହେଇଯାଉଛି।
ତୋ ମାମାର?
ହୁଁ।
ତୋ ମାମା ମୁଣ୍ଡ ଖରାପ ହଉ। ଚାଲ ନେଇକି ଯିବା।
ଆମର କ୍ଷୀର ଚାହା ହେଲା, ମାଇଁଙ୍କର ଏକ୍ସଟ୍ରା ଚାହା, ନାଲି ଚାହା।
ମୁଁ କ୍ଷୀର ଚାହା ପିଏନି। ଆଜି ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀରେ ଘରେ ଆଜି ଆମର ମାଣଧାନ ଯାଉ ହେବ। ବୋଉ କହିଲେ ଯାଉ କର ଆଜି। ସିଟୁ ଆସିଛନ୍ତି, ଭଣଜା ଅଛନ୍ତି, ଖାଇବେ ଆଉ ସେ ପଳେଇବେ ଏବେ। ଆଉ ଘିଅ ପକେଇକି, ଜିରା ଆଉ ତେଜପତ୍ର ପକେଇକି ପାଣି ଦେଇଦେଲି ତା ଦେହରେ। ଚାଉଳ ଆଉ ମାନଧାନ ଚାଉଳ, ବିରି ତାକୁ ଧୋଇଲି ଭଲକି। ଧୁଆ ଧୋଇ କରିକି ଭଲକି ଧୁଆ ଧୋଇ କରିଦେଲି, କରିକି ପକେଇଦେଲି। ପାଣି ବି ତାତିଗଲାଣି। ବୋଉଙ୍କ ଦେହ ଭଲ ନାହିଁ, ନହେଲେ ବୋଉ କରିଥାନ୍ତି ଯାଉ। ବୋଉ କହୁଥିଲେ କରିବି, ପୁଣି କହିଲେ ନାଇଁ, ମୋତେ ଭଲ ଲାଗୁନି, ତୁ କର। ବୋଉ ଗଡ଼ୁଛନ୍ତି, ମୁଁ ଏପଟେ ଯାଉ ବସେଇଛି। କ୍ଷୀର ପକେଇଦେଲି ଯାଉରେ। ଆଉ ଚାଉଳ ବି ଅଛି, ଅଳ୍ପ କରିଛି, 2 କପ୍ ହବ କରିଛି ଆଉ ରଖିଛି। ପୁଅ ଆସିଲେ କଲେଜରୁ ଆଉ ଥରେ ହେବ। ବଡ଼ ପୁଅ ନାହିଁ, ସିଏ ଆସିଲେ କଲେଜରୁ ଛୁଟି ହେଲେ ତାର, ସିଏ ଆସିଲେ ଆଉ ଥରେ ହେବ। ଆଉ ବାବା କହିଲେ ଅଳ୍ପ କରିଥା, ରଖିଥା, ସିଏ ଆସିଲେ ହେବ। ପୁଅ ସିଟୁ ଅଛନ୍ତି ତ ଭଣଜା, ସେ ଖାଇବେ।
ସେଥିପାଇଁ ଏ ବର୍ଷ ସେ ଅଛନ୍ତି ଆମ ଘରେ। ହେଇଗଲା ଯାଉ, ଏବେ ହେଇଗଲାଣି। ଚାଉଳ ଟିକେ ଟିକେ ଫିଟିଲାଣି, ବିରି ବି ସିଝିଗଲାଣି, ଅଳ୍ପ ସମୟ ଭିତରେ ହେଇଯିବ। ଗୁଡ଼ ପଡ଼ିକି ବି ହୁଏ, ଚିନି ପଡ଼ିକି ବି ହୁଏ। ବୋଉ କହୁଥିଲେ ଗୁଡ଼ ପକେଇ, ଚିନି ପକେଇ, ଯେମିତି କରୁଛେ। ଆଉ ଖେଚେଡ଼ି ବି ହୁଏ। ଆମେ ଯାଉ କରିଦେଲୁ। ଆଉ ଏ ଯାଉ ଏବେ ରେଡ଼ି ହେଇଗଲା। ଖାଲି ଥଣ୍ଡା ହେଲେ ଯାଉଛି ସମସ୍ତଙ୍କୁ ଡାକିବି, ବାପା ହେରିକାଙ୍କୁ, ସମସ୍ତେ ଖାଇବେ। ସିଟୁକୁ ଦେଖନ୍ତୁ, ଯାଉକୁ ଦେଖିକି ପୁରା କହୁଛନ୍ତି ବଢ଼ିଆ ହେଇଛି, ହାତରେ ଷ୍ଟାଇଲରେ କହିଦେଉଛନ୍ତି। ଆଉ ସମସ୍ତଙ୍କୁ ଡାକିକି, ବାପାଙ୍କୁ, ତାଙ୍କୁ, ସମସ୍ତେ ଖାଇବେ ମିଶିକି ଗୋଟେ ଜାଗାରେ। ଯାଉ ସମସ୍ତଙ୍କୁ ସେ ଖାଉଛନ୍ତି ସାଙ୍ଗ ହେଇକି। ଦେଖନ୍ତୁ, ବିଟୁ ତାର ଟିପିକି ଅନେଇଛି, ଟିକେ ଖାଉଛି, ଟିକେ ଟିପିକି ଅନଉଛି। ଗରମ ଅଛି।